ଯେଉଁ କଥା ବିରୋଧୀ ଦଳର ମାନ୍ୟବର ବିଧାୟକ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ସରକାରୀ ଦଳ ଏ ବାବଦରେ କିଛି କରିନାହିଁ। ଗୋଟେ ବାଦ ବିବାଦ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ରେଭେନ୍ସା କଲେଜରେ ସେଇଠି ଯାଇକରି ଗୋଟେ ମଶାଲ ଶୋଭାଯାତ୍ରା ହେଇଥିଲା, ଯେଉଁଟାକି ବିରୋଧୀ ଦଳର ବିଧାୟକ ଗୃହରେ କଥା ରଖିଥିଲେ ଏବଂ ମୁଁ ବୁଝିଥିଲି ଯେ ଦୁଇ ପକ୍ଷରୁ ଏଫଆଇଆର୍ ହେଇଥିଲା। ସେ ଏଫଆଇଆର୍ ନମ୍ବର ମଧ୍ୟ ମୁଁ ମଗେଇଥିଲି ଯେ 196/2024, ଆଉ ନୂଆ ଗୋଟେ ଏଫଆଇଆର୍ 197/2024। ଦୁଇ ପକ୍ଷଙ୍କ ଭିତରେ ଏଫଆଇଆର୍ ଦିଆହେଇଥିଲା, କାଉଣ୍ଟର ଏଫଆଇଆର୍ ହେଇଥିଲା, ଏଫଆଇଆର୍ କାଉଣ୍ଟର ଏଫଆଇଆର୍ ହେଇଥିଲା। ଏଥିରେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନାହିଁ। ଇନଭେଷ୍ଟିଗେସନ୍ ହେଲା ପରେ ସତ୍ୟ ଜଣାପଡ଼ିବ। କୌଣସି ଚାର୍ଜସିଟ୍ ହେଇନାହିଁ, କାହାକୁ ଆରେଷ୍ଟ କରାଯାଇ ନାହିଁ କିମ୍ବା କିଛି ହୋଇନାହିଁ। ଏ ଗୋଟେ ସାଧାରଣ ବିଷୟ। କୌଣସି ଜଣେ ଏଫଆଇଆର୍ ଦେଲେ ଏଫଆଇଆର୍ ଗ୍ରହଣ କରିବା ଏବଂ ଏଫଆଇଆର୍ରେ ଯାହା ତଥ୍ୟ ଅଛି ତାକୁ ଦର୍ଶାଇବା ଗୋଟେ ସାଧାରଣ ବିଷୟ। ଏଇ ବିଷୟକୁ ନେଇକି କିଛି ବାଦ ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ଯେଉଁଭଳି ଭାବରେ ବିରୋଧୀ ଦଳ ନେତାମାନେ ଗୃହ ଭିତରକୁ ଆସିକରି ହୋ ହଙ୍ଗାମା କଲେ, ବିଧାନସଭା ଚଳାଇବାକୁ ଦିଆଗଲା ନାହିଁ, ତାକୁ ତୀବ୍ର ଭାବରେ ମୁଁ ନିନ୍ଦା କରୁଛି। ଆମର କେନ୍ଦ୍ରମନ୍ତ୍ରୀ, ଆମର ସମସ୍ତ ବରିଷ୍ଠ ନେତା ଏବଂ ଆମେ ମଧ୍ୟ କହୁଛୁ ଯେ ରେଭେନ୍ସା କଲେଜକୁ ନେଇକି ନୁହଁ, ରେଭେନ୍ସାଙ୍କର କୃତକାର୍ଯ୍ୟକୁ ନେଇକରି, ରେଭେନ୍ସାଙ୍କର କୀର୍ତ୍ତିକଳାପକୁ ନେଇକରି ନିଶ୍ଚିତ ଭାବରେ ବାଦ ବିବାଦ ତର୍ଜମା କରିବା ଆବଶ୍ୟକତା ଅଛି। ତାଙ୍କର ଓଡ଼ିଶା ପାଇଁ ଅବଦାନ କ'ଣ, ସେ ଓଡ଼ିଶା ପାଇଁ କ'ଣ କରିଛନ୍ତି, 1966 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ତାଙ୍କର ରୋଲ୍ କ'ଣ ଥିଲା, ସେ କ'ଣ କରିଛନ୍ତି କ'ଣ ନ କରିଛନ୍ତି, ତାଙ୍କର ଯୁକ୍ତିତର୍କ କରିବା ଆବଶ୍ୟକତା ଅଛି, ପ୍ରସଙ୍ଗ ଉଠାଇବାର ଆବଶ୍ୟକତା ଅଛି। ଆମେ ମଧ୍ୟ ଚାହୁଁଛୁ ଏ କଥା ଉଠୁ ଏବଂ ତା ଉପରେ ତର୍ଜମା କରାହଉ ଏବଂ ତର୍ଜମା ଗଣତନ୍ତ୍ରର ମୁଖ୍ୟ ଜିନିଷ। ବିରୋଧୀ ଦଳ କଥା ଉଠେଇବେ, ଶାସକ ଦଳ ତାର ଜବାବ ଦେବେ ଏବଂ ଏହା ସୁସ୍ଥ ପରମ୍ପରା ଏବଂ ସୁସ୍ଥ ପରମ୍ପରା ତିଆରି ହେଉ, ଏ କଥାକୁ ନେଇକରି ଆମେ ସବୁବେଳେ କହି ଆସୁଛୁ। କିନ୍ତୁ ବିରୋଧୀ ଦଳ ଏ କଥାକୁ ଗ୍ରହଣ ନ କରିକିରି ପଳାୟନପନ୍ଥୀ ଭୂମିକା ସାଜିଛନ୍ତି, ଗୃହ ମଧ୍ୟକୁ ଆସିକି ହୋ ହଲ୍ଲା କରିଛନ୍ତି, ବିଧାନସଭା ଡିଷ୍ଟର୍ବ କରିଛନ୍ତି। ତାଙ୍କର ବିଧାନସଭା ଚଲାଇବାର ଉଦ୍ଦେଶ୍ୟ ନାହିଁ, କାରଣ ତାଙ୍କର ଯେଉଁ କୀର୍ତ୍ତିକଳାପ ଅଛି ବିଗତ ଦିନମାନଙ୍କରେ ସେ ଧରା ପଡ଼ିଯିବା ଆଶାରେ ସେମାନେ ପଳାୟନପନ୍ଥୀ ସାଜିଛନ୍ତି। ବିଲକୁଲ ନାହିଁ, କିଛି ପ୍ରତିହିଂସା ରାଜନୀତି ହେଇନାହିଁ। ଏଫଆଇଆର୍ ଏବଂ କାଉଣ୍ଟର ଏଫଆଇଆର୍ ହେଇଛି। ଏଫଆଇଆର୍ର ସ୍ୱାଭାବିକ ପ୍ରକ୍ରିୟା, ଜଣଙ୍କ ନାଁରେ ଏଫଆଇଆର୍ ହେଲେ ଏଫଆଇଆର୍ ରେଜିଷ୍ଟର୍ଡ ହୁଏ ଏବଂ ଏଫଆଇଆର୍ ଯାହା ଯାହା ଲେଖା ହେଇଥାଏ ତାକୁ ନେଇକରି ଆକ୍ଟ ହୁଏ। ଏଥିରେ କାହାକୁ ଏଇଟା କିଛି ଅସୁବିଧା ହେଇନାହିଁ ଏବଂ ନିଶ୍ଚିତ ଭାବରେ ଯେଉଁ କଥା ରେଭେନ୍ସାର କଥା ଅଛି, ଯେଉଁ କଥା ମୁଁ କହିଲି, ତାର ତର୍ଜମା କରିବା ଆବଶ୍ୟକତା ଅଛି। ଏ କଥା କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି, ବରିଷ୍ଠ ନେତୃତ୍ୱ କହୁଛନ୍ତି, ମୁଁ ମଧ୍ୟ କହୁଛି। ଧନ୍ୟବାଦ।